ରେଭେନ୍ସା ବିଶ୍ୱବିଦ୍ୟାଳୟ ଜଗନ୍ନାଥ ଛାତ୍ରାବାସର ବିଭିନ୍ନ ସମସ୍ୟାକୁ ନେଇ ଗତକାଲି ରାତିରୁ ଛାତ୍ରାବାସର ଛାତ୍ରମାନେ କୁଳପତିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ତେବେ ପିଇବା ପାଣି, ଆବାସପତ୍ର ରଖିବା ପାଇଁ ଆଲମାରି, ମୁଖ୍ୟତଃ ଶୋଉଥିବା ଖଟର ଦୟନୀୟ ଅବସ୍ଥାକୁ ନେଇ ଗତ 15 ଦିନ ତଳେ ଖଟ ଏବଂ ଚେୟାର ଟେବୁଲ ଧରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଛାତ୍ରମାନେ ଏବଂ ଏନେଇ ରେଭେନ୍ସା ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ 15 ଦିନ ମଧ୍ୟରେ ସମସ୍ୟାର ସମାଧାନ ହେବ ବୋଲି ଲିଖିତ ପ୍ରତିଶ୍ରୁତି ଦେଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ କୌଣସି ସୁଫଳ ନ ମିଳିବାରୁ ଗତକାଲି ରାତିରୁ ଜଗନ୍ନାଥ ଛାତ୍ରାବାସର ଛାତ୍ରମାନେ ଅହରାତ୍ର ଆନ୍ଦୋଳନ ଜାରି ରଖିଛନ୍ତି। ଅନ୍ୟପଟେ କଲେଜ କର୍ତ୍ତୃପକ୍ଷ ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ କରି ଘଟଣାର ତଦନ୍ତ କରିବା ସହ ଟେଣ୍ଡର ପ୍ରକ୍ରିୟାରେ ବିଳମ୍ବ ହେବାରୁ ଆଗାମୀ 3 ସପ୍ତାହ ମଧ୍ୟରେ 60ଟି ନୂଆ ଖଟ ଯୋଗାଇବାର ବ୍ୟବସ୍ଥା ହେଉଛି ବୋଲି କହିଛନ୍ତି ରେଭେନ୍ସା ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ।
ଖଟ, ଚେୟାର, ଟେବୁଲ, ଆଲମିରା ଯେଉଁଟା ହେଲା ଆମର ବେସିକ୍ ଜିନିଷ, ସେଇଟା ଆମର ଅବ୍ୟବସ୍ଥିତ। ଆମେ ପିଲା ଏମିତି ବି ଅଛନ୍ତି ଯାହାର ଖଟ ବି ନାହିଁ, ପିଲାଙ୍କର ଆଲମିରା ନାହିଁ, ଚେୟାର ନାହିଁ, ଟେବୁଲ ନାହିଁ। ଆମକୁ ରେଭେନ୍ସାକୁ ଆସିବା ପାଇଁ ହେଲେ ମିନିମମ୍ ଆମେ 2 କିଲୋମିଟର ଚାଲିକି ଆସୁଛୁ, ଚାଲିକି ଯାଉଛୁ। କିନ୍ତୁ ଯାଇକି ଆମେ ଶୋଇଲା ଟାଇମ୍ରେ ଖଟରେ ବସିଲେ ସେ ଖଟଟା ହଲ ହଲ ହେଉଛି। ଆମେ ଆଲମିରା ଯେଉଁଠି ବହିପତ୍ର ରଖା ହେଇପାରିବ ସେଇଟା କିଛି ନାହିଁ। ଟେବୁଲ କିଛି ଆପଣ ଲେଖିବେ ନା ଟେବୁଲଟା ହଲୁଛି। ଚେୟାର ବସିବା ପାଇଁ ସୁବିଧା ନାହିଁ। ଆଉ ପିଲାମାନଙ୍କର ରହିବାର ଅବ୍ୟବସ୍ଥା ହେଉଛି। ମାନେ ସେ କେମିତି ଜାଣିଲେ? ଜଣେ ପିଲାଙ୍କ ରୁମ୍କୁ ନ ଯାଇକି ଯଦି ବାହାରୁ ଦେଖିଦେଲେ ଜାଣିଯାଉଛି। ମାନେ ଦୀର୍ଘ 2 ବର୍ଷ ତଳେ ଯେତେବେଳେ 2020 ମସିହାରେ ତାଙ୍କୁ ଗୋଟେ ଲିଖିତ ଅଭିଯୋଗ ଦିଆହେଇଥିଲା, ସେଇଟା ପିଲା ଦେଇନାହାନ୍ତି, ୱାର୍ଡ଼େନଙ୍କ ଅଫିସରୁ ଯାଇଥିଲା। ସେତିକିବେଳେ ପ୍ରଶାସନ କେଉଁଠି ଥିଲେ? ରେଭେନ୍ସା ପ୍ରଶାସନ ସେତିକିବେଳେ କାହିଁ ସେ କରିପାରିଲେନି? ଆଜି ଯେତେବେଳେ ପିଲା ଖଟ ଧରିକି ବୁଲିଲେ ରେଭେନ୍ସା ଭିତରେ, ସେ ସେତିକିବେଳେ ତାଙ୍କୁ 15 ଦିନର ଟାଇମ୍ ଦେଲେ ଯେ ନାଇଁ, 15 ଦିନ ଭିତରେ ଅଲ୍ ଡିମାଣ୍ଡସ୍ ଆର୍ ଫୁଲଫିଲ୍। କିନ୍ତୁ 15 ଦିନ ଗଡ଼ିଗଲା। 15 ଦିନ ଗଡ଼ିଗଲା ପରେ ମଧ୍ୟ କିଛି ଆଖି ଦୃଶ୍ୟ ପଦକ୍ଷେପ ହେଇନାହାନ୍ତି। ୱାଇଫାଇ ଲାଗିଯାଇଛି ସତ, ଖାଲି ରାଉଟର ଗୁଡ଼ା, କିନ୍ତୁ ୱାଇଫାଇ ଏବେ ମଧ୍ୟ କାର୍ଯ୍ୟକାରୀ ନୁହଁ।
ହଁ, ଜଗନ୍ନାଥ ଛାତ୍ରାବାସର ପିଲାମାନେ ତାଙ୍କର ବସିଛନ୍ତି ଏବଂ ସେମାନେ ତାଙ୍କର ଡିମାଣ୍ଡ ରଖିଛନ୍ତି ଯେ ଆମର ସମସ୍ତ ଖଟ, ଟେବୁଲ, ଚେୟାର, ଯାହା ଆସବାବପତ୍ର ଅଛି ସମସ୍ତ ସବୁଯାକକୁ ପରିବର୍ତ୍ତନ ପାଇଁ ସେମାନେ ଚାହୁଁଛନ୍ତି। ସେମାନଙ୍କର ଏଇ ଦାବିଟିକୁ ଆମେ ଗୁରୁତ୍ୱର ସହିତ ନେଇଛୁ ଏବଂ ୟୁନିଭର୍ସିଟି ତରଫରୁ ଗୋଟେ କମିଟି କରାଯାଇଥିଲା। ସେମାନେ ଜଗନ୍ନାଥ ଛାତ୍ରାବାସକୁ ଯାଇ ତାଙ୍କର ଯାହା ସବୁ ଆବଶ୍ୟକତା ଅଛି ତାକୁ ତଦନ୍ତ କଲେ, ଦେଖିଲେ ଏବଂ ସେହି ଅନୁସାରେ ଆମେ ଆବଶ୍ୟକ କରୁଥିବା ଖଟ, ଟେବୁଲ, ଚେୟାର ଇତ୍ୟାଦି ୟୁନିଭର୍ସିଟି ତରଫରୁ ଅଲରେଡ଼ି ଅର୍ଡ଼ର ଦିଆସରିଛି କିଣା ହେବା ପାଇଁ। କିନ୍ତୁ ଯେହେତୁ ୟୁନିଭର୍ସିଟି ଗୋଟେ ସରକାରୀ ସଂସ୍ଥା, ଆମେ ସରକାରୀ ପଦ୍ଧତିକୁ ଅବଲମ୍ବନ କରିବୁ, ତେଣୁ ସେହି ପ୍ରକ୍ରିୟାରେ 3-4 ସପ୍ତାହ ଲାଗିବ ବୋଲି ଆମେ ଆଶା କରୁଛୁ। କିନ୍ତୁ ୟୁନିଭର୍ସିଟି ଏହାକୁ ଅବହେଳା କରିନାହିଁ ଏବଂ ଆମେ ତୁରନ୍ତ ଏକୁ ଅର୍ଡ଼ର ଅଲରେଡ଼ି ଦେଇ ସାରିଛୁ। କାରଣ ଆମେ ଅପେକ୍ଷା କରିଛୁ କେବେ ଆସି ଜିନିଷ ପହଞ୍ଚିବ। କିନ୍ତୁ ତଥାପି ଯେହେତୁ ସରକାରୀ ନିୟମଟିକୁ ଆମେ ଅବଲମ୍ବନ କରୁଛୁ, 3-4 ସପ୍ତାହ ଲାଗିବ ବୋଲି ଆମେ ଆଶା କରୁଛୁ। କିନ୍ତୁ ପିଲାଙ୍କର ପ୍ରତ୍ୟେକ କଥାଟିକୁ ଆମେ ଗୁରୁତ୍ୱର ସହିତ ନେଉଛୁ ଏବଂ ତାଙ୍କର ଯେଉଁ ପାଣି ସମସ୍ୟା କଥା କହୁଥିଲେ ସେଇଟା ମଧ୍ୟ ଆମେ ସମାଧାନ କରିସାରିଛୁ ଏବଂ ପିଇବା ପାଣି ପାଇଁ ବ୍ୟବସ୍ଥା କରାଯାଇ ସାରିଛି।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।